Hello, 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 very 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 good morning. ଜନ୍ମଦିନ ମୋର ଆଜି। ତ ତମେମାନେ ମୋତେ ହାପି ବର୍ଥଡେ ୱିଶ୍ କରିପାରିବ। ସକାଳୁ ସକାଳୁ ଉଠି ହିଁ ହେଉନାହିଁ ତ କହ କିଛି ନାହିଁ ମ, ଏମିତି ତ ସବୁଦିନ ଯେମିତି ଯାଏ ସେମିତି ସବୁଦିନ ମନେଇବ। ଆଉ ଆଜି ଟିକେ ଜଷ୍ଟ ଟିକେ ଅଲଗା, ଟିକେ ଘରେ କ୍ଷୀରି ଫିରି ଆଇଟମ୍ କ'ଣ ବନା ହେଇଥିବ କି କ'ଣ ସେଇଆ।
ମୁଭି ଦେଖିବା ପାଇଁ, ଆମର ଦମନ ମୁଭି ଦେଖିବା କେମିତି, ତୁମକୁ ରିଆକ୍ସନ୍ ଦେବି କେମିତି ହେଇଛି। 6:30ରେ ମୁଭି ଅଛି, 6:30ରେ। ମୋତେ ଟିକେ ଲେଟ୍ ହେଇଯିବ ବୋଧେ, 10 ମିନିଟ୍ 15 ମିନିଟ୍ ଲେଟ୍ ହେଇଯିବ ପଛେ ଚଳିବ। ହେଲାଣି ସପ୍ତାହ ଉପରେ ହେଇଗଲାଣି ମୁଭିକୁ ଆସିବାର, ହେଲେ ବି ମୁଁ ଲେଟ୍ରେ ଯାଉଛି। ଫାଷ୍ଟ ମୁଭି ଦମନ ତ ସବୁଆଡ଼େ ରିଭ୍ୟୁ ତ ଚାଲିଥିଲା ଯେ ଭଲ ମୁଭି ବୋଲି, ସେଥିପାଇଁ ଯାଉଛି ମୋର ଜନ୍ମଦିନ ପାଇଁ। ସେ ବନ୍ଦ କରିଦେଇଛି କେଉଁଥିପାଇଁ, ସେଥିପାଇଁ ଯିବା ପାଇଁ ଟିକେ ଅସୁବିଧା ହେଉଛି। ନହେଲେ ଏମିତି ପୁରା ବୁଲିକି ମନ୍ଦିର କ୍ରସ୍ କରିକି ତାପରେ ଯିବାକୁ ପଡ଼େ। ମୋତେ ଭାଇ କହୁଥିଲା ଯେ ଶୀଘ୍ର ଯା, ନହେଲେ ଶୀଘ୍ର ଯାଇକି ନହେଲେ ଅନଲାଇନ୍ ବୁକିଂ କର, ନହେଲେ ସେଠି ଶୀଘ୍ର ଯାଇକି ପହଞ୍ଚ ଆଉ ଟିକେଟ୍ ବୁକ୍ କର। ମୁଁ ସିନା ଲେଟ୍ କରିଦେଲି, ଟିକେ ଶୀଘ୍ର ହେଇଥିଲେ। ଏଇନା ପୁଣି ଅଟୋ ଖୋଜିବାକୁ ପଡ଼େ। 6:30 ବେଳେ ଫିଲ୍ମ ଅଛି। ହେଲେ ସବୁ ଖୋଲା ଥାଉ ଆଉ ସିଟ୍ ବି ଥାଉ, ସିଟ୍ ବି ଥାଉ, ନହେଲେ ସେମିତି 100 ଟଙ୍କାର ଟିକେଟ୍ ବୁକ୍ କରି ଏମିତି କରିକି ଅନଉଥିବୁ।
5 minutes later.
ଯେତେବେଳେ ଦରକାର ଥିବ ଗୋଟେ ଅଟୋ ମିଳିବନି ନା, ଅଟୋ ମିଳିବ ଯେଉଁଟାକି 30-40 ଟଙ୍କା ନେବେ। ଏଇଠୁ ଏକ୍ସପ୍ଲାନେଡ଼୍ 10 ଟଙ୍କା ତ ମିଳିବା ବି ଦରକାର ନା। ଖାଲିଟା ବେଳେ ସବୁ ଆଉ କୁଆଡ଼େ ଯିବ, କୁଆଡ଼େ ଯିବ ସାର୍, କୁଆଡ଼େ ଯିବେ, କୁଆଡ଼େ ଯିବେ, କୁଆଡ଼େ ଯିବେ, କୁଆଡ଼େ ଯିବେ। ଆଉ ଏଇନା ବେଳକୁ ଗୋଟେ ବି କରିନି ମିଳୁ ବେ, ନହେଲେ ଫିଲ୍ମ ମିସ୍ ହେଇଯିବ। ହଁ, ଏଇଠି ଅଛି। କେତେ 6 ମାସ ଉପରେ ହେଇଯିବ ବୋଧେ ମୁଁ ଆସିନି, ଆଜି ଆସିଛି। ଦେଖ ଦେଖ, ଷ୍ଟାରବକ୍, ଷ୍ଟାରବକ୍ ଯିବାର ଅଛି, ଷ୍ଟାରବକ୍ ଯିବ। ଆମ ପାଇଁ ତ CCD best. ନହେଲେ ଆଗେ ମୁଁ ଯାଇସାରେ, ଏତେ ବକଚୋଦି କରିବା ବନ୍ଦ କରିବି। ଓଡ଼ିଶା ବାହାରେ ବି ପଡ଼ିଛି ତ ହିନ୍ଦୀରେ ବି ଡବ୍ ହେବ, ଡବିଂ ତ ଚାଲିଛି। ଦମନ ମୁଭି ଉପରେ ମାନେ ବହୁତ ମୋର ଏକ୍ସପେକ୍ଟ ଅଛି। ତ ସେ ଟାଇମ୍ ହଉ ତାପରେ। ଏଇନା ମୋତେ ବହୁତ ଭୋକ ଲାଗୁଛି, କାହିଁକିନା ଏଇଠି ଜଣେ ପପକର୍ନ ଧରି ଧରି ଯାଉଛନ୍ତି। ମୁଁ କ୍ୟାଣ୍ଟିନ୍ ପଛପଟ ମାନେ ସାମ୍ନାରେ ବସିଛି, ଯେଉଁଠି ପପକର୍ନ, କୋଲ୍ଡ ଡ୍ରିଙ୍କ ଯାହା। ମୋତେ ଭୋକ ଲାଗୁଛି। ଏତେ ବହୁତ ଟାଇମ୍ ଅଛି ଏଇନା, ମୁଁ ଟିକେ ସାନିଟାଇଜର୍ ହିଁ ୟୁଜ୍ କରିଦିଏ। 50 ଟଙ୍କା ନା 160 ଟଙ୍କାର ଭଲ ୟୁଜ୍ ଅଛି, ପଇସା ବସୁଲ। ପଟରେ କେହି ନାହାନ୍ତି ଏବେ, ସାଙ୍ଗସାଥି ଗୁଡ଼ା ସବୁ କାଇଁ କୁଆଡ଼େ। ମୁଁ ତ କାହା ଫୋନ୍ ବି ଲଗାଇନି, ନହେଲେ ଆଜି ମିଶିକି ଆସିଥାନ୍ତେ ମୁଭି ଦେଖିବା ପାଇଁ। ଚଳିବ, ମି ଟାଇମ୍ ଗୋଟେ ଅଛି ନା ନାହିଁ। Let's go to watch Daman.
ଭଲ ଚାଲୁଥିଲା।
ପପକର୍ନ ବଢ଼ିଆ ହେଇଛି।
ଗୋଟିଏ ଭଲ ସ୍ୱାମୀ।
ମୁଭି ଷ୍ଟାର୍ଟ ହେଇଗଲା, ପଛେ କଥା ହେବା ହେଲା। ମୁଁ ପପକର୍ନ ଖାଇବା ଆରମ୍ଭ କଲିଣି, ମୁଭି ଷ୍ଟାର୍ଟ ହେଇନି, ପଛେ ଆରମ୍ଭ କରିଦେଇଛି। ଇଣ୍ଟରଭାଲ୍ ହେଇଗଲା, ଯେ ଯାହାକୁ କଫି କଫି କହୁଛି, ପପକର୍ନ ଫପକର୍ନ ଆଉ ଆଣିବାର ଅଛି। ମୋର ତ ଫୁଲ୍, ଦେଖ ଫୁଲ୍ ଇଏ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ତ ଗୋଟେ ଖାଇସାରିଲିଣି। ଫିର୍ ବି ଏତେ ଜୋରେ ଥଣ୍ଡା ହେଉଛି, ଶୀତ ଦିନରେ ଏସି ବି ଲଗେଇ ଦେଇଛନ୍ତି ଯେ ଶୁଖିଲା କାଙ୍କଡ଼ ଭଳିଆ ଲାଗୁଛି।
यही रास्ता है।
ଏଠି ଚଦର ଫଦର ସ୍ୱେଟର ଘୋଡ଼େଇକି ଆସିବ।
पर तुम्हारी फैमिली बैठती है।
8ଟା ହେଲାଣି, 8ଟା ବାଜିଗଲାଣି। 9:30 ବେଳକୁ ସାଢ଼େ 9ଟା ବେଳକୁ ବୋଧେ ସରିବ ବୋଧେ।
हमेशा शानदार दिखना चाहिए, चाहे मौका शादी का हो
କେମିତି ସବୁ ଖାଇଦିଅନ୍ତି ପପକର୍ନ, ଆଉ ଥରେ ଆଣିକି ଯାଆନ୍ତି।
तो टेबल अपना वादा पूरा
ଯେତେବେଳେ ଇଣ୍ଟରଭାଲ୍ ଯେତେବେଳେ ହୁଏ, ଆଉ ଥରେ ପପକର୍ନ ଆଣିବା ପାଇଁ ଯାଆନ୍ତି। ମୁଁ ତ ମୋର ଏତିକି ସରି ହିଁ ନାହିଁ, ସେମାନେ ଡବଲ ଡବଲ ଆଣିକି ଆସିବେ।
पुराने कानून के मुताबिक सिर्फ एक जिंदा रह अगर सुबह होते ही तुम नहीं पहुंचे तो फिर मौत पक्की।
ମୋର ତ ଏଇନା ସରିନି, ପପକର୍ନ ଅଧା ଅଛି, କୋଲ୍ଡ ଡ୍ରିଙ୍କ ତ ଅଧା, ପୁଣି ବରଫ ଏତେ ଏତେ ଦେଇଛନ୍ତି ବରଫ। ପୁଣି ଏସି ପୁରା ହଲ୍ଟା ଭିତରେ ପୁରା ଏସି ଚଲେଇ ଦେଇଛନ୍ତି ଯେ ପାଗ ବି କେହି ଖାଇବନି।
ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
ମୁଭି ଷ୍ଟାର୍ଟ ହେଇଗଲା, ମୁଭି ଷ୍ଟାର୍ଟ ହେଇଗଲା। ମୁଁ କହିଛନ୍ତି ନା ଇଣ୍ଟରଭାଲ୍ ଏଇନା ଯାଏ ସରିଲାନି, ଷ୍ଟାର୍ଟ ହେଇଗଲା।
ସଇଲା ସବୁ। କେମିତି ଲାଗିଲା?
ମସ୍ତ ଥିଲା, ମସ୍ତ ଥିଲା ଫିଲ୍ମ।
ଆଉ ବଞ୍ଚିବା।
ମ୍ୟାଲେରିଆରୁ ବଞ୍ଚିବା।
ଚାଲ ଚାଲ। କେତେ ଦେଖିବାକୁ ଆଇଥିଲେ ସବୁ। ମଲ୍ରୁ ବାହାରି ଗଲି। ଆବେ, ଏପଟେ ଏତେ କୁହୁଡ଼ି ୟାର। ଏପଟ ସାଇଡ଼୍ ହେଲେ ବି ବହୁତ ଥଣ୍ଡା ହେଉଛି। କୁହୁଡ଼ି ପଡ଼ିଛି ପରା, କୁହୁଡ଼ି କୁହୁଡ଼ି ଲାଗୁଛି। ଏଇନା ଦେଖ, ଏମିତି ଅଟୋ ବାଲା ତୁମକୁ ପଇସା ରେଟ୍ ଦେଖେଇବେ, ମାନେ 60, 70, 100 ଟଙ୍କା ବି ନେଇଯିବେ। ଆଉ ଦିନ ଆସିବି, ଘଣ୍ଟା ଯଦି ଦେଖିବି ନର୍ମାଲ୍ ଘଣ୍ଟା। ଘଣ୍ଟା ମୋର କି ଦରକାର? ଘଣ୍ଟା ତ ମୁଁ ମାର୍କେଟରେ ବି ଭଲ ବାଲା ଦେଖିକି କିଣିପାରିବି। ଆବେ ୟାର, ଏପଟେ ତ ଶୀତ ହେଉଛି ବେ। ଆରେ, ମୁଭି ଯେତେବେଳେ ଦେଖିବ ଆସିବ, ସ୍ୱେଟର ପିନ୍ଧିକି ଆସିବ ହେଲା। ଏତେ ଥଣ୍ଡା ହେଉଛି, ଶୀତ ଦିନ ଆସିବ ଯଦି ମୁଭି, ବହୁତ ଥଣ୍ଡା ହେଲା। ମୋତେ ଲାଷ୍ଟ ଯାଏଁ କୋଲ୍ଡ ଡ୍ରିଙ୍କଟା ପୁରା ବରଫ 5 ଖଣ୍ଡ ଦେଲା ଭଳିଆ, ପୁରା ବଡ଼ ବଡ଼ ବରଫ ଦେଇ ଦେଇଛନ୍ତି। ତାପରେ ପିଇଲା ବେଳକୁ ଶୀତ ଦିନରେ ହେଉନାହିଁ। ଆଉ ପୁଣି ଭିତରେ ଏସି ଚାଲିଛି, ପୁଣି ଥଣ୍ଡା। ଏଠି ଡେଣ୍ଟାଲ କ୍ଲିନିକ୍ ଅଛି, ଯିବି କି? ଦାନ୍ତ ଚେକ୍ କରିକି ଆସିବି। ଥଣ୍ଡା ପିଇ ଦେଇଛି, ଦାନ୍ତ ବିନ୍ଧା ଶୀତ ଦିନରେ ସବୁଠୁ ବେକାର। ଚାଲ ଚାଲ, ହଉ, ପଳେଇ ଆଇଲି ଫିଲ୍ମ ଦେଖି। ଫାର୍ଷ୍ଟ ଫିଲ୍ମ ବେ ୟାର, ଆସିକି ମୋତେ ଠୁକିଦେବ ନା କ'ଣ ଗାଡ଼ିଟା? ଇଏ ଗାଡ଼ି ବାଲା ବି ପଛପଟେ ଆସିକି। ଯଦି ତମେ ହେଲ୍ପଲାଇନ୍ରେ ଯାଉଛ ଖାଲି ଜଷ୍ଟ ଫିଲ୍ମ ଦେଖିବା ପାଇଁ, ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ନେବ, ତାହେଲେ ତ ଅବଭିୟସଲି ଅଧିକା। ମୋର କ'ଣ ଥିଲା? ପପକର୍ନ ଥିଲା, କୋଲ୍ଡ ଡ୍ରିଙ୍କସ୍ ଥିଲା ଆଉ ଆଇସ୍କ୍ରିମ୍ ତା ଭିତରେ ଥିଲା ହେଲା। ସିଏ ନେଲା 300, 360 ହେଲା। ଓଡ଼ିଆରେ କହୁନି, ନହେଲେ ଭୁଲ ଇନଫର୍ମେସନ୍ ଦେଉଥିବି। ଓ ଟିକେଟ୍ ହେଉଛି 160। ଟିକେଟ୍ ନେବ, ସେଇ ମଝି ମଝି ବସିବ ଠିକ୍, ପୁରା ମଜା ହେଉଛି। ଟିକେ ଏପଟେ ସେପଟେ ଟିକେ ହେଲେ ଟିକେ ଏମିତି କରି ଦେଖିବାକୁ ପଡ଼ିବ। ମଝା ମଝି ନେବ, ମଜା ଆସିବ। ଯେତିକି ପଛୁଆଡ଼େ ଯିବ, ଫିଲ୍ମ ଦେଖିଲା ଭଳିଆ ମଜା ହେଲା। ଟିକେ ସାମ୍ନା ପଟେ କ'ଣ ଏମିତି କରି ଟେକି ହେଇକି ଦେଖିବାକୁ ପଡ଼ିବ ନା। ସବୁ ପଛପଟେ ହିଁ ସିଟ୍ ସବୁ ନେଇଥାଏ, ସବୁ ସରିଯାଇଥାଏ। ମୁଁ କ'ଣ ନା ଯାଇକି ସେଇଠି ଟିକେଟ୍ କାଟିଲି ନା, ଆଉ ଅଧା ବୁକ୍ ମାଇ ସପ୍ରେ ବି ଟିକେଟ୍ କାଟୁଛନ୍ତି। ବାପରେ, ଆଜି ଏଡ଼େ ଗାଡ଼ି। ଆଚ୍ଛା, ଏଇଠି ବ୍ୟାଡ଼ମିଣ୍ଟନ ଖେଳା ଚାଲିଛି। ଆଉ ଶୀତ ଦିନ ଆସିଗଲା ନା, ଏଇନା କେହି ଗୋଟେ କାହା ଘରେ ସୋର ଶବ୍ଦ କିଛି ନାହିଁ, ପୁରା ସାଇଲେଣ୍ଟ। ମୁଁ ହିଁ ଖାଲି ରୋଡ଼ରେ ଖାଲି ଚାଲିଛି, ନହେଲେ ଆଉ କେହି ନାହିଁ।
ହ୍ୟାଲୋ ହ୍ୟାଲୋ, ହଁ, ଆଉ ଗୋଟେ ଦିନ ହେଇସାରିଲାଣି ଆଉ ମୁଁ ମୁଭିର ରିଭ୍ୟୁ ତୁମକୁ ଦେଇନାହିଁ। ମୁଭି ବଢ଼ିଆ, ବେଷ୍ଟ ମୋତେ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଯାହା ଏକ୍ସପେକ୍ଟ କରୁଥିଲି, ମାନେ ଭଲ, ୱିଦାଉଟ୍ ହିରୋଇନ୍ ବହୁତ ଭଲ ହେଇଛି। ସବୁବେଳେ କ'ଣ ନା ଫିଲ୍ମଟା ତ ବହୁତ ବଢ଼ିଆ, ମାନେ ଜାଗା ଦେଖିବାକୁ, ମାନେ କୋରାପୁଟର ଜାଗା, ମୁଁ ତ କେବେ କୋରାପୁଟ ଯାଇନି ନା, କୋରାପୁଟର ଜାଗା ମାନେ ବହୁତ ବଢ଼ିଆ ସୁନ୍ଦର ଦେଖେଇଛନ୍ତି। ପାହାଡ଼ ଏରିଆ ପୁରା ବଢ଼ିଆ କରି ଦେଖେଇଛନ୍ତି। ମାନେ ଆଖି, ମାନେ ତୁମକୁ ଫିଲ୍ମରୁ ଆଉ କୁଆଡ଼େ ଦେଖିବାକୁ ଇଚ୍ଛା ହିଁ ହେବ ନାହିଁ। ମାନେ ସେଠିର ଜାଗା ମାନେ ବଢ଼ିଆ କରି ଫିଲ୍ମଟା ବନେଇଛନ୍ତି ପୁରା, ମାନେ ଗାଁର ଫିଲିଂ, ଯେଉଁମାନେ ରିଲେଟ୍ କରିପାରିଲି ସେଇ ଫିଲ୍ମ ସହିତ, କାହିଁକିନା ଗାଁରେ ବି ଏମିତି ମାନେ ପରିବେଶଟା ହେଇଥାଏ ନା, କନସେପ୍ଟ ବଢ଼ିଆ ଲାଗିଲା। ଭାଇ ସାହେବ, ଏବେ ଏଇଠି କ'ଣ ନା ସମସ୍ତେ କାମ କରୁଛନ୍ତି ନା ଛାତ ଉପରେ, ସବୁ ପାନ ଛେପ ଆଣିକି ତଳେ ପକାଉଛନ୍ତି। ଦେଖ, କ'ଣ କହିବ, ମାନେ ଘର ଭିତରଟା କ'ଣ ନେଗେଟିଭ୍ ଏନର୍ଜି ଅଛି କି କ'ଣ କେଜାଣି, ଏଗୁଡ଼ା ସବୁ ୟେଲୋ ୟେଲୋ ହେଇଗଲା ପତ୍ର ଗୁଡ଼ା। ଘରେ ନେଗେଟିଭ୍ ଏନର୍ଜି, ମୋଠୁ ବଡ଼ ନେଗେଟିଭ୍ ଏନର୍ଜି କିଏ ଥିବ? ଏଗୁଡ଼ା ସବୁ ଫୁଲ ଲଗା ହେଇଛି। ଏଇ ଗଛଟା ମୁଁ ଆଣିଥିଲି, ଆଉ ଏଇ ଗଛଟା, ମାନେ ଏଇ ଗଛଟା ମୁଁ ଭାବିଲି ନା ମରିଯିବ ବୋଧେ ନା କ'ଣ ବୋଲି, ତାପରେ ବଞ୍ଚିଲା। କିନ୍ତୁ ଏଇ ଗଛଟା ତ ପୁରା ମରିଯାଇଥିଲା, ମୁଁ ଆଶା ଛାଡ଼ି ଦେଇଥିଲି। ମୁଁ ଭାବିଲି ଆଉ କ'ଣ ଗଛ ଲଗେଇଦେବି, କିନ୍ତୁ ଗଛଟା ବଞ୍ଚିଗଲା। କେମିତି ହେଇକି ପତ୍ର ପୁଣି ଆଉଥରେ କଅଁଳିଲା ନା।